ସଟ୍ଡାଉନରେ ଶୋଇପଡ଼ିଥିଲା ଭୁବନେଶ୍ୱର, କଟକ ଓ ଭଦ୍ରକ ସହର। ଗତ 48 ଘଣ୍ଟା ସବୁଠି ଥିଲା ଅଜବ ନୀରବତା। ଘରେ ଗୃହବନ୍ଦୀ ଥିଲେ ଲୋକ। ସୁନସାନ ପରିବେଶ, ତା ଭିତରେ ଶୁଭୁଥିଲା କେବଳ ପୋଲିସ ଗାଡ଼ିର ସାଇରନ୍। ରାଜରାସ୍ତା, ଗଳିକନ୍ଦିରେ ଘାଇ ଘାଇ ବୁଲୁଥିଲା PCR van. ଛକ ଛକରେ ପୋଲିସର ପଇନ୍ତରା। କରୋନା ସଂକ୍ରମିତ ଚିହ୍ନଟ ପରେ ଭୁବନେଶ୍ୱର ସୂର୍ଯ୍ୟନଗର ଓ ବମିଖାଲ ଅଞ୍ଚଳ ସିଲ୍ ହୋଇଛି। ଆଜି ସେସବୁ ଅଞ୍ଚଳରେ ବିଶୋଧନୀକରଣ କରିଛି ବିଏମ୍ସି। ସେହିପରି ରାଜଧାନୀରେ ଥିବା ବିଭିନ୍ନ ହାଟ ଓ ମାଛ ମାର୍କେଟକୁ ବି ବିଶୋଧନୀକରଣ କରାଯାଇଛି।
ପୋଲିସ ଯେଉଁଭଳି ଭାବରେ ପାଟ୍ରୋଲିଂ କରୁଛି, ଲୋକମାନେ ଯେଉଁଭଳି ଭାବରେ ସଚେତନ ହେଉଛନ୍ତି, ଲୋକମାନେ ଯେଉଁଭଳି ଭାବରେ ଆୱାରନେସ୍ ହୋଇଛନ୍ତି, ହୁଏତ ଇଏ ଯେଉଁ ସଟ୍ଡାଉନକୁ ସଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗତ 48 ଘଣ୍ଟାରେ ନୀରବି ଯାଇଛି କଟକ ସହର। ଚାରିଆଡ଼େ ନାକାବନ୍ଦୀ, କେବଳ ଯାହା ଗଡୁଥିଲା ପୋଲିସ ଓ ଆମ୍ବୁଲାନ୍ସ ଗାଡ଼ି। ବକ୍ସିବଜାର ଅଞ୍ଚଳରୁ କରୋନା ରୋଗୀ ଚିହ୍ନଟ ପରେ ସହରର ବିଭିନ୍ନ ରାସ୍ତା ସିଲ୍। ବକ୍ସିବଜାରରୁ Stuart Science College, Stuart Science କଲେଜରୁ ସୂତାହାଟ ମସଜିଦ୍ ଛକ, ସୂତାହାଟ ମସଜିଦ୍ ଛକରୁ ତିନିକୋଣିଆ ବଗିଚା, ତିନିକୋଣିଆ ବଗିଚାରୁ ବକ୍ସିବଜାର ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଛି।
ଗ୍ରହଣ କରିବା ଛଡ଼ା ଆଉ ରାସ୍ତା ବି କିଛି ନାହିଁ ଏବଂ କଟକ ସହରବାସୀ ଗ୍ରହଣ ମଧ୍ୟ କରୁଛନ୍ତି, ଏ ପ୍ରକାର ପଦକ୍ଷେପକୁ ସ୍ୱାଗତ କରୁଛନ୍ତି।
ଭଦ୍ରକ ସହରରେ ସଟ୍ଡାଉନକୁ ପୂର୍ଣ୍ଣ ସହଯୋଗ ମିଳିଥିଲା। 48 ଘଣ୍ଟା କେହି ଘରୁ ବାହାରି ନଥିଲେ। 3 ଜଣ କରୋନା ସଂକ୍ରମିତ ଚିହ୍ନଟ ପରେ ଭଦ୍ରକ ସହରକୁ ବିଶୋଧନୀକରଣ କରାଯାଇଛି। ସହରର ପ୍ରମୁଖ ରାସ୍ତା ସହ ସଂଯୋଗ ପଥକୁ ସିଲ୍ କରାଯାଇଥିଲା। ମୋଟାମୋଟି ଭାବରେ ସଟ୍ଡାଉନ ଥିଲା ଶାନ୍ତିପୂର୍ଣ୍ଣ। ତେବେ କଟକ କେଶପୁର ଅଞ୍ଚଳରେ କିଛି ଯୁବକ ଆଜି ପାଟ୍ରୋଲିଂ କରିବା ବେଳେ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଏହି ଘଟଣାରେ 25 ଜଣଙ୍କୁ ଗିରଫ କରାଯାଇଛି। ସଟ୍ଡାଉନ ନିୟମର ଯେଉଁମାନେ ଉଲ୍ଲଂଘନ କରିଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନକୁ ପଠାଇଛି ପୋଲିସ।